ଶୁଣାଣି ଅଛି, କ'ଣ ଆଶା ରଖୁଛନ୍ତି?
ଆଶା ରଖିଛି ଯେ ଭଗବାନ ମୋ ଡାକ ଶୁଣିବେ। ନ୍ୟାୟାଳୟଙ୍କ ଉପରେ ପୁରାପୁରି ବିଶ୍ୱାସ ଅଛି। ମୁଁ ଆଗରୁ କହିଛି, ସତ୍ୟର ନିଶ୍ଚୟ ଜିତ ହେବ। ଆଉ ସେଇଟା ଭଗବାନଙ୍କ ଉପରେ ସିନା, କିନ୍ତୁ ଏଇଠି ଯେହେତୁ ଆଜି ଜିଲ୍ଲା ଜଜ୍ଙ୍କ ପାଖେ ହିୟରିଂ ଅଛି, ତ ସବୁ ରହିଲା ମାନ୍ୟବର ମାଜିଷ୍ଟ୍ରେଟଙ୍କ ପାଖେ। ଯାହା କହିବେ, ଯାହା ରାୟ ଦେବେ, ସେଇଟା ମୋ ପାଇଁ ନ୍ୟାୟରେ ଯାଉ। ଆଉ ଯେଉଁଟା ପ୍ରୋସେସ୍ ଯେମିତି ଚାଲିଛି, ସେ ପ୍ରୋସେସ୍ ଅନୁଯାୟୀ ହିଁ ସେ ଦେବେ। ଯାହା ହେବ ଜଣାପଡ଼ିବ ପରେ। ଯେହେତୁ ଏବେ କୋର୍ଟରେ କଥା ଅଛି, ଯାହା ହେବ, ଯାହା ଠିକ୍ ନିଷ୍ପତ୍ତି ନିଆହେବ ବୋଲି ମୁଁ ଭାବୁଛି ଆଉ ମୋତେ ନ୍ୟାୟ ମିଳିବ ବୋଲି ଭାବୁଛି ମୁଁ।
ଆଉ କ'ଣ କହିବେ, ଯେହେତୁ ବର୍ତ୍ତମାନ କୋର୍ଟରେ ତ ମାମଲା ରହିଛି, ଠିକ୍ କଥା, କିନ୍ତୁ ଅନ୍ୟପଟେ ଯଦି ସୁମିତ ଚାହିଁବେ ଆଉ ଆପଣ ଚାହିଁବେ ବେଲେ ଏକାଠି ହୋଇକରି କିଛି ଆପୋଷ ବୁଝାମଣା ହୋଇପାରିବ କି ସେ?
ମୁଁ ତ ଆଜ୍ଞା ରିକ୍ୱେଷ୍ଟ କଲେ ମଧ୍ୟ ତାଙ୍କୁ ଲାଗୁଛି ଯେ ମୁଁ କିଛି ଖରାପ କରୁଛି ଆଉ ମୁଁ କେବଳ ପବ୍ଲିସିଟି ପାଇଁ କରୁଛି। ମୁଁ ସେ ଯେଉଁ କ୍ଷମା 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 ବୋଲି ସମସ୍ତେ କହୁଛନ୍ତି, ବହୁତ ବଡ଼ ଭୁଲ କରିଛି। କାଲି ଯେମିତି ସୁମିତ ଗୋଟେ କହୁଥିଲେ, ବହୁତ ବଡ଼ ଭୁଲ କରିଦେଇଛି, ସେଥିପାଇଁ କ୍ଷମା ମାଗୁଛି। ନାହିଁ, ବୋଧେ ମୁଁ କ୍ଷମା ମାଗିବାଟା ହିଁ ମୋର ଫାଷ୍ଟ ଭୁଲ ରହିଗଲା। ମୁଁ ଏଥିପାଇଁ କ୍ଷମା ମାଗିଥିଲି ଯେ ବାପା କହୁଥିଲେ ଯେଉଁ ବସିକି ଯେଉଁ ଡ୍ରାମା ଚଲେଇଛି, ଡ୍ରାମା ଚଲେଇଛି। ଆଜ୍ଞା, ମୁଁ ଜାଣିଛି ମୋତେ କେତିକି କଷ୍ଟ ହେଇଛି, ମୁଁ କାହିଁକି ଆଜି ବସିଛି, କାହିଁକି ଏମିତି ସବୁ ଚାଲିଛି, ସେଇଟା ମୁଁ ଜାଣିଛି। ମୋତେ ମୋ ଫ୍ୟାମିଲି ମେମ୍ବର୍ସ ଜାଣିଛନ୍ତି, ପ୍ରମିଳା ମା ଜାଣିଛନ୍ତି, ଆଉ ଜାଣିବା ଲୋକ ଜାଣିଛନ୍ତି। ସେଇଥିପାଇଁ ଯଦି ବାପାଙ୍କ ମନ କଷ୍ଟ ହେଉଥାଏ, ମୁଁ ଯଦି ବାପାଙ୍କୁ କଷ୍ଟ ହେଉଥାଏ, ସେଇଥିପାଇଁ ମୁଁ କ୍ଷମା ପ୍ରାର୍ଥନା କରିଥିଲି ଯେ ବାପା, ଛୋଟ ଝିଅ ଭାବିକି ମୋତେ କ୍ଷମା କରିଦିଅନ୍ତୁ ବୋଲି। କିନ୍ତୁ ସେମାନେ ଭାବୁଥିଲେ କ'ଣ ନା କି ଯେ ଆଉ ହଁ, ଇଏ ଗୋଟେ ଭୁଲ କରିଛି, ଏବେ କ୍ଷମା ପ୍ରାର୍ଥନା କରୁଥିଲା, ଆଗରୁ କୁଆଡ଼େ ପଳେଇଥିଲା। ମୁଁ ଆଗରୁ ସୁମିତକୁ ବହୁତ ବୁଝେଇଛି, message, call, audio recording, audio call ମାଧ୍ୟମରେ, ହ୍ୱାଟ୍ସଆପ୍ର ସବୁଥିରେ ବୁଝେଇଛି, ସବୁଥିରେ ମୁଁ ଫେଲର ହେଇଛି, ସବୁ ପ୍ରୁଫ୍ ମୋ ପାଖେ ଅଛି। କିନ୍ତୁ ସେ ଯେଉଁଟା କୋଶ୍ଚିନ୍ସ କରୁଥିଲେ ଯେ ଆଗରୁ କୁଆଡ଼େ ପଳେଇଥିଲେ, ଆଗରୁ ମୁଁ ବହୁତ ବୁଝିଛି, ସେ କଥା ତ ଅଲଗା। ଆଉ ଏବେ ମୁଁ ବହୁତ କ୍ଷମା ପ୍ରାର୍ଥନା କରିଦେଲି, ଏବେ ଆଉ କ୍ଷମା ପ୍ରାର୍ଥନା କରିବାର ଟାଇମ୍ ନାହିଁ, ଏବେ ନ୍ୟାୟରେ ଚାଲିବା ଟାଇମ୍। କାହିଁକିନା ମୁଁ କ୍ଷମା ପ୍ରାର୍ଥନା କଲେ ନେଗେଟିଭ୍ ମୋତେ କହୁଛନ୍ତି, ତ ଦରକାର ନାହିଁ। ମୁଁ ନ୍ୟାୟରେ ଅଛି, ମୁଁ ସତରେ ଅଛି, ନିଶ୍ଚୟ ସତ୍ୟର ଜିତ ହେଇଛି, ଧର୍ମର ଜିତ ସବୁଠି ହେଇଛି ଆଉ ନିଶ୍ଚୟ ହେବ ବୋଲି ମୋର ଆଶା ଅଛି। ଆଜି ତ ଅର୍ଡ଼ର ବାହାରିବାର ଅଛି ଜିଲ୍ଲା ଜଜ୍ଙ୍କ ପାଖେ, ଆଶା ଅଛି ମୋତେ ଠିକ୍ ନ୍ୟାୟ ନିଶ୍ଚୟ ମିଳିବ।
ଆଉ ଏଇଟା ଆଜ୍ଞା, ସ୍ତ୍ରୀର ଅଧିକାର ପାଇଁ ପୂର୍ବରୁ ଯେହେତୁ ଦୀର୍ଘ ଏକ ମାସ ହେଲା ଆପଣ ଆନ୍ଦୋଳନ କରୁଛନ୍ତି, ପୂର୍ବରୁ ଟିକେ କଠିନ ଥିଲା, ଏବେ ବର୍ତ୍ତମାନ ନରମିଛନ୍ତି ତପସ୍ବିନୀ ବୋଲି?
ନାଇଁ ଆଜ୍ଞା, ମୁଁ ବିଲକୁଲ ନରମିନି। କଥା ହେଉଛି ଏଇଟା ଯେ ମୁଁ ଭାବୁଥିଲି ଯେଉଁ କାଲି ସେଦିନ ଯେହେତୁ ଖ୍ରୀଷ୍ଟମାସ ଥିଲା, ସେଦିନ ଗୋଟେ ମୋତେ ଦୁଃଖ ଲାଗିଥିଲା, ସେଦିନ କିଛି ଗୋଟେ ମେମୋରିଜ୍ ମୋତେ ମନେ ପଡ଼ିଥିଲା, ତ ସେଇଟାକୁ ନେଇକି ମୁଁ ସୁମିତକୁ ଜଣାଇବା ପାଇଁ ଚାହୁଁଥିଲି, କିନ୍ତୁ ସେ ତା'ର ଭୁଲ ମିନିଂ ସବୁ ବାହାର କଲେ। ଏବେ ଆଉ କିଛି ଜଣେଇବାର ନାହିଁ। ଏବେ ମୁଁ ନରମିବା ହିଁ ଭୁଲ ମୋର, ମୁଁ ନରମିକି କଥା ହେବାଟା ହିଁ ଭୁଲ। ମୁଁ ଯେମିତି ଷ୍ଟ୍ରଙ୍ଗ ଥିଲି, ଆଜି ବି ସେମ୍ ଷ୍ଟ୍ରଙ୍ଗ ଅଛି। ଲଢ଼େଇ ପରେ ମଧ୍ୟ ସେମ୍ ଷ୍ଟ୍ରଙ୍ଗ ରହିବି, ଲଢ଼େଇ ପୂର୍ବରୁ ମଧ୍ୟ ସେମ୍ ଷ୍ଟ୍ରଙ୍ଗ ହିଁ ରହିବି। ମୁଁ ନରମି ହେଇକି ଯେଉଁ କାନ୍ଦିବା, ସେଇଥିରେ ନେଗେଟିଭ୍ ଆସୁଛି, ସେମାନେ ସେଟାକୁ ପଜିଟିଭ୍ ନେଉନାହାନ୍ତି। ଆଉ ଯଦି ମୁଁ ଏମିତି କଥା ହେଲେ ଡ୍ରାମା କହୁଛନ୍ତି, କାନ୍ଦିଲେ ମଧ୍ୟ ଡ୍ରାମା କହୁଛନ୍ତି, ତାହେଲେ ଏମିତି କଥାଟା ହିଁ ଠିକ୍ ବୋଧେ। କାହିଁକି କାନ୍ଦିବି, କାହିଁକି ରିକ୍ୱେଷ୍ଟ କରିବି? ରିକ୍ୱେଷ୍ଟ ଯଦି ଭ୍ୟାଲ୍ୟୁଲେସ୍, ତାହେଲେ ମୁଁ ରିକ୍ୱେଷ୍ଟ କରିକି ବି କିଛି ଲାଭ ନାହିଁ। ମୁଁ ନ୍ୟାୟରେ ଅଛି, ମୁଁ ସତରେ ଅଛି, ମୁଁ ଧର୍ମରେ ଅଛି, ସମସ୍ତେ ଜାଣିଛନ୍ତି। ଆଉ ନ୍ୟାୟର ସବୁଠି ଜିତ ହେଇଛି, ମୋର ବି ନିଶ୍ଚୟ ଜିତ ହେବ ବୋଲି ମୋର ପୁରାପୁରି ଆଶା ଅଛି।
ଅନ୍ୟପଟେ ଶ୍ୱଶୁରଙ୍କୁ ମଧ୍ୟ ରିକ୍ୱେଷ୍ଟ କରିଥିଲେ, ସେ ରିକ୍ୱେଷ୍ଟ କିଛି?
ହଁ, ସେଇ ରିକ୍ୱେଷ୍ଟର ଆଜ୍ଞା ଦେଖନ୍ତୁ, ଶ୍ୱଶୁର ବାର ବାର ସବୁଠି କହୁଥିଲେ ଆମ ବାହାରେ ଆସିକି ବସିଲା, ଏମିତି କରିଦେଲା, ସେମିତି କରିଦେଲା, ସବୁ ତ ଅଛି ଏବେ କୋର୍ଟରେ। କିନ୍ତୁ ତାଙ୍କୁ ଯେଉଁ ଲାଗୁଥିଲା କି ମୁଁ ଏଠି ବାହାରେ ବସିକି ତାଙ୍କ ଇଜ୍ଜତ ମୋ ସାରିଯାଇଛି, କିନ୍ତୁ ସେ ଆଉ ପଛ କଥାଟା ମନେ ପକାଉନାହାନ୍ତି, ସେ କ'ଣ କରିଥିଲେ ମୋ ସହିତ, ସେ କେମିତି ନିର୍ଯାତନା ଦେଇଥିଲେ, କ'ଣ ପାଇଁ ଆଜି ଝିଅ ବାହାରେ ବସିଲା। ସେଥିପାଇଁ ମୁଁ କହିଥିଲି ଯେ ଛୋଟ ଝିଅ ଭାବି ମୋତେ କ୍ଷମା କରିଦିଅନ୍ତୁ, କିନ୍ତୁ ସେ ତାର ମୂଲ୍ୟ ରଖିଲେନି। ମୁଁ ଭାବୁଛି ମୋର ଭୁଲ ମାଗିବାଟା ହିଁ ବୋଧେ ଭୁଲ ହେଇଗଲା। ହଉ ଛାଡ଼ନ୍ତୁ, ସେ କଥା ତ ସବୁ ଗଲାଣି, ଯେହେତୁ ସେ ଭ୍ୟାଲ୍ୟୁଲେସ୍ କରିଦେଇଛନ୍ତି, ସେ କଥାଠୁ ମୁଁ ଯିବା ପାଇଁ ଚାହୁଁନି। ଆଜି ଯେହେତୁ ଅର୍ଡ଼ର ଅଛି, ମୁଁ ଅର୍ଡ଼ରକୁ ୱେଟ୍ କରିଛି, ଯାହା ହେବ ଭଗବାନଙ୍କ ହାତରେ, ନ୍ୟାୟାଳୟଙ୍କ ହାତରେ।